ଓମ୍ ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ନିରଞ୍ଜନ ଶତପଥୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ସର୍ବପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏହି ଚ୍ୟାନେଲଟିକୁ, ଯାହାଫଳରେ ଆମ ସହିତ ଯୋଡ଼ି ହେବା ସହ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ ବିଷୟରେ ଜାଣିପାରିବେ, ଯାହା ଆପଣଙ୍କ ଜୀବନରେ ଅତ୍ୟନ୍ତ ଦରକାରୀ। ଧନ୍ୟବାଦ ସବସ୍କ୍ରାଇବ କରିଥିବାରୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏବେ ଦେଖନ୍ତୁ ଆଗକୁ, ଆମ ଭାରତରେ ବିବାହକୁ ନେଇ ଏକ ପବିତ୍ର ବନ୍ଧନ ବୋଲି କୁହାଯାଏ। ଏହି ବନ୍ଧନରୁ ସୁଖ ସଂସାର ଗଢ଼ି ଉଠେ, ପରିବାର ହସି ଉଠେ, ବନ୍ଧୁ ବନ୍ଧୁ, ଗାଁ ଗାଁ, ସହର ସହର, ରାଜ୍ୟ ରାଜ୍ୟ ମଧ୍ୟରେ ଶୃଙ୍ଖଳିତତା, ଆତ୍ମୀୟତା ଖେଳିଯାଏ। ବିବାହ ଉପରେ ଏତେ କିଛି ହିଁ ନିର୍ଭର କରୁଥିଲେ ମଧ୍ୟ ପ୍ରତ୍ୟେକ ଝିଅ ଓ ପୁଅ ନିଜ ବାହାଘରକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ସମସ୍ତଙ୍କୁ ନିଜ ମନ ମୁତାବକ ଜୀବନସାଥୀ ମିଳିନଥାଏ। ପ୍ରାୟ ପ୍ରତ୍ୟେକ ପୁଅଙ୍କର ସ୍ୱପ୍ନ ଥାଏ କି ତାଙ୍କର ସ୍ତ୍ରୀ ସମସ୍ତଙ୍କ ଠାରୁ ସୁନ୍ଦରୀ ହୋଇଥାଉ। ସେହିପରି ପ୍ରତ୍ୟେକ ଝିଅଙ୍କର ଏହି ସ୍ୱପ୍ନ ଥାଏ କି ସିଏ ଯେଉଁ ପୁଅ ସହ ବାହା ହେବ, ସେ ପୁଅ ତାକୁ ଅଧିକ ଭଲ ପାଉଥିବ, ସବୁ ସୁଖ ଦୁଃଖରେ ସାଥୀ ହେଉଥିବ। ନିଜ ପାଇଁ ଭଲ ସାଥୀଟେ ଖୋଜିବା, ଯେପରିକି ସେ ଆମ ପାଇଁ ପୁରା ଠିକ୍ ଠାକ୍ ହୋଇଥିବ, ଏପରି ଏକ ଦାୟିତ୍ୱପୂର୍ଣ୍ଣ କାମ ଆମେ ନେବାକୁ ପଛାଇଥାଉ, କାରଣ ଭବିଷ୍ୟତ ବିଷୟରେ ଆମେ ଅଜ୍ଞ। ତେଣୁ ଧର୍ମ ରକ୍ଷା କରେ ଆମକୁ ସବୁ କ୍ଷେତ୍ରରେ। କିପରି? ଧର୍ମକୁ ଆମେ ରକ୍ଷା କରିବା ଦ୍ୱାରା। ଭଲ ପାଇବା, ଛାଡ଼ପତ୍ର ଦେବା ଏ ଆମର ଧର୍ମ ନୁହେଁ। ଜୀବନ ସାଥୀ କରିବା, ତା ପାଇଁ ଜୀବନ ଦେବା। ସନାତନ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହ ପାଇଁ ମଙ୍ଗଳ ଦୋଷ, ସନ୍ତାନ ସନ୍ତତି ଦୋଷ, ବରକନ୍ୟାଙ୍କର ଆୟୁଷ ବିଚାର, ଦାରିଦ୍ର୍ୟ ଯୋଗ ଆଦି ଏହିପରି ଅନେକ କିଛି ହିଁ ବିଚାରକୁ ନିଆଯାଇଥାଏ। ବିବାହ ପ୍ରସ୍ତାବ ଆସିଲେ ଆପାତତଃ ପ୍ରଥମେ ରାଶି ମେଳକ ଦେଖିଥାନ୍ତି। ବିବାହ ଦଶମେଳକ ବିଚାର ମଧ୍ୟରୁ ଏହା ଏକ ବିଚାର, ଯାହାକି ରାଜଜୋଟକ ବୋଲି ସମସ୍ତେ ଜାଣନ୍ତି। ଏବେ ଜାଣିବା ରାଶିମାନଙ୍କ ମଧ୍ୟରେ ମେଳକ ଖାଉଥିବା ରାଶି ଗୁଡ଼ିକୁ। ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଲକ୍ଷ୍ୟ କରନ୍ତୁ। ମେଷଠାରୁ ମୀନ ପର୍ଯ୍ୟନ୍ତ ଗଣିଲେ ମେଷ ପ୍ରଥମ ରାଶି, ଅର୍ଥାତ୍ ମେଷର କ୍ରମିକ ସଂଖ୍ୟା 1, ବୃଷ 2, ମିଥୁନ 3, କର୍କଟ 4, ସିଂହ 5, କନ୍ୟା 6, ତୁଳା 7, ବିଛା 8, ଧନୁ 9, ମକର 10, କୁମ୍ଭ 11, ମୀନ 12। ଏହି କ୍ରମିକ ସଂଖ୍ୟା ଦ୍ୱାରା ରାଶିମାନଙ୍କୁ ଜାଣିବା। ଏହାପରେ ଛଅଟି ସୂତ୍ର ଦ୍ୱାରା ରାଶିମାନଙ୍କୁ ମେଳ ଖୁଆଇବା। ପ୍ରଥମ ସୂତ୍ର, ବର ଆଉ କନ୍ୟାଙ୍କର ଏକ ରାଶି, ଯଥା ମେଷ ରାଶି ସହିତ ମେଷ ରାଶି ମେଳ ଖାଏ, ଅର୍ଥାତ୍ ପୁଅ ଆଉ ଝିଅ ଉଭୟଙ୍କର ମେଷ ରାଶି ହୋଇଥିଲେ ଉଭୟଙ୍କ ମଧ୍ୟରେ ବିବାହ ହୋଇପାରିବ। ସେହିପରି ବୃଷ ସହିତ ବୃଷ, ମିଥୁନ ସହ ମିଥୁନ, ଏହିପରି ଭାବରେ ଜାଣିବେ। ଏଥିରୁ ଆମେ ଜାଣିଲେ, ବର ରାଶି ଠାରୁ ଗଣିଲେ କନ୍ୟା ରାଶି ଯଦି 1 ହୁଏ, ତେବେ ବିବାହ ଶୁଭ। ଦ୍ୱିତୀୟ ସୂତ୍ର, ବର ରାଶି ଠାରୁ ଗଣିଲେ କନ୍ୟା ରାଶି ପର୍ଯ୍ୟନ୍ତ ଯଦି 3 ହୁଏ, ମେଳକ ଶୁଭ ଅଟେ, ଯଥା ତୁଳା ସହ ଧନୁ, ବିଛା ସହ ମକର, ଏହିପରି। ତୃତୀୟ ସୂତ୍ର, ବର ରାଶି ଠାରୁ ଗଣି କନ୍ୟା ରାଶି ପର୍ଯ୍ୟନ୍ତ ଗଲେ ଯଦି 4 ହୁଏ, ତେବେ ବିବାହ ଶୁଭ ଅଟେ, ଯଥା ମେଷ ସହ କର୍କଟ, ବୃଷ ସହ ସିଂହ, ଏହିପରି ଜାଣିବେ। ଚତୁର୍ଥ ସୂତ୍ର, ବରର ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ ଏହିପରି ନିର୍ଦ୍ଦିଷ୍ଟ ରାଶି ଠାରୁ କନ୍ୟାର ରାଶି ପର୍ଯ୍ୟନ୍ତ ଗଣିଲେ ଯଦି 7 ହେଉଥିବ, ତେବେ ବିବାହ ମେଳ ଖାଏ, ଯଥା ବୃଷ ସହ ବିଛା, କର୍କଟ ସହ ମକର, କନ୍ୟା ସହ ମୀନ, ଏହିପରି ଜାଣିବେ। ପଞ୍ଚମ ସୂତ୍ର, ବର ରାଶି ଠାରୁ ଗଣି ଗଣି ଗଲେ କନ୍ୟା ରାଶି 10 ହୁଏ, ବିବାହ ଶୁଭ, ଯଥା ମିଥୁନ ସହ ମୀନ, କନ୍ୟା ସହ ମିଥୁନ, ଏହିପରି ଜାଣନ୍ତୁ। ଷଷ୍ଠ ସୂତ୍ର, ବର ରାଶି ଠାରୁ ଗଣିଲେ କନ୍ୟା ରାଶି ଯଦି 11 ହେଉଥାଏ, ବିବାହ ଶୁଭ ଅଟେ, ଯଥା ଧନୁ ସହ ତୁଳା, ମକର ସହ ବିଛା, ଏହିପରି ଜାଣନ୍ତୁ। ଏହି ରାଶି ମେଳକ ସହ ନକ୍ଷତ୍ର ମେଳକ କରିବା ଆବଶ୍ୟକ, ନହେଲେ ରାଶି ମେଳକ ଭୁଲ ହୋଇଯିବ। ତେଣୁ 27ଟି ନକ୍ଷତ୍ରଙ୍କର କ୍ରମିକ ସଂଖ୍ୟା ଜାଣନ୍ତୁ, ଯଥା ଅଶ୍ୱିନୀ ନକ୍ଷତ୍ର 1, ଦ୍ୱିଜା ନକ୍ଷତ୍ର 2, କୃତିକା 3, ରୋହିଣୀ 4, ମୃଗଶିରା 5, ଆର୍ଦ୍ରା 6, ପୁନର୍ବସୁ 7, ପୁଷ୍ୟା 8, ଅଶ୍ଳେଷା 9, ମଘା 10, ପୂର୍ବ ଫାଲ୍ଗୁନୀ 11, ଉତ୍ତର ଫାଲ୍ଗୁନୀ 12, ହସ୍ତା 13, ଚିତ୍ରା 14, ସ୍ୱାତି 15, ବିଶାଖା 16, ଅନୁରାଧା 17, ଜ୍ୟେଷ୍ଠା 18, ମୂଳା 19, ପୂର୍ବାଷାଢ଼ା 20, ଉତ୍ତରାଷାଢ଼ା 21, ଶ୍ରବଣା 22, ଧନିଷ୍ଠା 23, ଶତଭିଷା 24, ପୂର୍ବ ଭାଦ୍ରପଦ 25, ଉତ୍ତର ଭାଦ୍ରପଦ 26, ରେବତୀ 27। ଏହି କ୍ରମିକ ସଂଖ୍ୟା ଦ୍ୱାରା ନକ୍ଷତ୍ରମାନଙ୍କୁ ଜାଣିବା। ଏବେ ରାଶି ମେଳକ ସହ ନକ୍ଷତ୍ର ମେଳକ ମିଶାଇ ବା ତିନୋଟି ସୂତ୍ର ଦ୍ୱାରା। ପ୍ରଥମ ସୂତ୍ର, ବର ଓ କନ୍ୟାଙ୍କର ନକ୍ଷତ୍ର 1, ଯଥା ବର ନକ୍ଷତ୍ର ସଂଖ୍ୟା 1 ଅଶ୍ୱିନୀ ଏବଂ କନ୍ୟା ନକ୍ଷତ୍ର ସଂଖ୍ୟା 1 ଅଶ୍ୱିନୀ, ଅର୍ଥାତ୍ ଦୁଇ ଜଣଙ୍କର ଗୋଟିଏ ନକ୍ଷତ୍ର ଏବଂ ସେହିପରି ଦୁଇ ଜଣଙ୍କର ଗୋଟିଏ ରାଶି ହୋଇଥିଲେ ବିବାହ ଶୁଭ। ଦ୍ୱିତୀୟ ସୂତ୍ର, ବର କନ୍ୟାଙ୍କର ନକ୍ଷତ୍ର ଗୋଟିଏ ନ ହୋଇ ଭିନ୍ନ, ଯଥା ବରର ନକ୍ଷତ୍ର ସଂଖ୍ୟା 1 ଅଶ୍ୱିନୀ ଏବଂ କନ୍ୟାର ନକ୍ଷତ୍ର ସଂଖ୍ୟା 2 ଦ୍ୱିଜା, ଅର୍ଥାତ୍ ଦୁଇ ଜଣଙ୍କର ଗୋଟିଏ ନକ୍ଷତ୍ର ନୁହେଁ, ଭିନ୍ନ ନକ୍ଷତ୍ର, କିନ୍ତୁ ରାଶି ଦୁଇ ଜଣଙ୍କର ଗୋଟିଏ, ବିବାହ ଅତି ଶୁଭ। ତୃତୀୟ ସୂତ୍ର, ଏହା ଏକ ବ୍ୟତିକ୍ରମ। ବର କନ୍ୟାଙ୍କର ନକ୍ଷତ୍ର ଗୋଟିଏ କିନ୍ତୁ ରାଶି ଭିନ୍ନ, ଅର୍ଥାତ୍ ଗୋଟିଏ ରାଶି ନହେଲେ ବିବାହ ମେଳ ଖାଇବ ନାହିଁ, ଏହା ଅଶୁଭ ଅଟେ। ଏହିପରି ଠିକ୍ ମେଳକକୁ ରାଜଜୋଟକ କୁହାଯାଏ। ଏହାଦ୍ୱାରା ଆପଣଙ୍କର ପାଞ୍ଚଟି ଦୋଷ ଲଘୁ ହୋଇଥାଏ, ଯଥା ଗ୍ରହ ବୈରତା, ତାରା ଅଶୁଦ୍ଧି, ବର୍ଣ୍ଣଦୋଷ, ନାଡ଼ି ଦୋଷ। ତେଣୁ ବିବାହ ପୂର୍ବରୁ ଏହି ମେଳକ ସମସ୍ତେ ଦେଖିଥାନ୍ତି। ଏଠାରେ ମୁଁ ଜିଜ୍ଞାସୁମାନଙ୍କ ପାଇଁ ପ୍ରକାଶ କଲି। ଭଲ ଲାଗିଲେ ମୋର ଶ୍ରମ ସାର୍ଥକ ହେବ। ଯଦି ଭଲ ଲାଗିଥାଏ, ତେବେ ଅନ୍ୟ ଜିଜ୍ଞାସୁ ବ୍ୟକ୍ତିଙ୍କୁ ସେୟାର କରିବେ। ରହିଲି। ଓମ୍ ଦଧିବାମନାୟ ନମଃ।